ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଏଠାରେ ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଉତ୍ତର ପାଖରେ ଆମେ ଟିକ୍ ଚିହ୍ନ ଦେବା। 1 ନମ୍ବର, ମହୁମାଛି କାମୁଡ଼ିଲେ ଆମ ଶରୀରରେ ପୀଡ଼ା ସୃଷ୍ଟି ହୁଏ କାରଣ? ଅପସନ୍ରେ ଅଛି, ଏଥିରେ ଲାକ୍ଟିକ୍ ଅମ୍ଳ ଥାଏ, ଫର୍ମିକ୍ ଅମ୍ଳ ଥାଏ, ଲବଣାମ୍ଳ ଥାଏ ନା ପ୍ରତି ଅମ୍ଳ ଥାଏ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଫର୍ମିକ୍ ଅମ୍ଳ ଥାଏ। 2 ନମ୍ବର, ପବନର ବେଗ ବଢ଼ିଲେ ଡ୍ୟାସ୍ ହୁଏ। ଅପସନ୍ରେ ଅଛି, ବାୟୁର ଚାପ କମେ, ବାୟୁର ଚାପ ବଢ଼େ, ବାୟୁର ଚାପ ଅପରିବର୍ତ୍ତିତ ରହେ, ବାୟୁ ଚାପ ଶୂନ୍ୟ ହୋଇଥାଏ। ଉତ୍ତରରେ ଲେଖିବା ଅପସନ୍ ନମ୍ବର 1, ବାୟୁର ଚାପ କମେ। 3 ନମ୍ବର, ଲୁଣ ଉପରେ ଲେମ୍ବୁ ରସ ପଡ଼ିଲେ କ'ଣ ହେବ? ନାଲି ରଙ୍ଗ, ନୀଳ ରଙ୍ଗ, ସବୁଜ ରଙ୍ଗ ନା କୌଣସି ପରିବର୍ତ୍ତନ ହେବ ନାହିଁ? ଉତ୍ତରରେ ଲେଖିବା କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, କେଉଁ ଗ୍ୟାସ୍ ଚୂନପାଣିକୁ ଦୁଧିଆ ରଙ୍ଗ କରିଦିଏ? ଉଦଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? ଉତ୍ତରରେ ଲେଖିବା ଅଙ୍ଗାରକାମ୍ଳ। 5 ନମ୍ବର, ଷ୍ଟେନଲେସ୍ ଷ୍ଟିଲ୍ ପାନ୍ର ତଳପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ କାରଣ? ତମ୍ବାରେ ତିଆରି ତଳପୃଷ୍ଠ ପାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ପାନ୍ଟି ସୁନ୍ଦର ଓ ରଙ୍ଗୀନ ଦେଖାଯାଏ, ତମ୍ବା ଏକ ସୁପରିବାହୀ ଅଟେ, ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିହୁଏ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 3, ତମ୍ବା ଏକ ସୁପରିବାହୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 6 ନମ୍ବର, ତେନ୍ତୁଳି ଟାଇଟାରିକ୍ ଅମ୍ଳ, ଦହି ଡ୍ୟାସ୍। ଉତ୍ତରରେ ଲେଖିବା ଲାକ୍ଟିକ୍ ଅମ୍ଳ। 7 number, bromine Br boron dash. ଉତ୍ତରରେ ଲେଖିବା ବି। 8 ନମ୍ବର, ଇଷ୍ଟ ମୃତୋପଯୋଗୀ ମଲାଙ୍ଗ ଡ୍ୟାସ୍। ଉତ୍ତରରେ ଲେଖିବା ପରଜୀବୀ। 9 ନମ୍ବର, ଇରି ଏଣ୍ଡି ଟସର ଡ୍ୟାସ୍। ଉତ୍ତରରେ ଲେଖିବା ରେଶମ। 10 ନମ୍ବର, ତାପ ସୁପରିବାହୀ ଲୁହା, ତାପ କୁପରିବାହୀ ଡ୍ୟାସ୍। ଉତ୍ତରରେ ଲେଖିବା କାଠ ବା ପ୍ଲାଷ୍ଟିକ୍। ତାପରେ 11 ନମ୍ବର, ପ୍ରତ୍ୟେକ ଯୌଗିକ କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ଲେଖିବା ପରମାଣୁ। ତାପରେ 12 ନମ୍ବର, ଅସରପା ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଉତ୍ତରରେ ଲେଖିବା ଶ୍ୱାସନଳୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ଖାଇବା ଲୁଣର ସଂକେତ ଡ୍ୟାସ୍। ଉତ୍ତରରେ ଲେଖିବା NaCl। 14 number, ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ ଡ୍ୟାସ୍ ଅଟେ। ଉତ୍ତରରେ ଲେଖିବା କ୍ଷୁଦ୍ରାନ୍ତ। ତାପରେ 15 ନମ୍ବର, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି ଡ୍ୟାସ୍। ଉତ୍ତରରେ ଲେଖିବା ପିଚର ପ୍ଲାଣ୍ଟ। ତାପରେ 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। 16 ନମ୍ବର, ସବୁଜ ପତ୍ର କୋଷରେ ଥିବା ଶ୍ୱେତ ଲବକ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ଏଠାରେ ଶ୍ୱେତ ଲବକ ବଦଳରେ ଆମେ ଲେଖିବା ହରିତ ଲବକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତାପରେ 17 ନମ୍ବର, ପାରଦ ଗୋଟିଏ ତରଳ ଅଧାତୁ ମୌଳିକ। ଅଧାତୁ ଜାଗାରେ ଲେଖିବା ଧାତୁ। ତାପରେ 18 ନମ୍ବର, ମନୁଷ୍ୟ ପାକସ୍ଥଳୀରୁ ଗନ୍ଧକାମ୍ଳ କ୍ଷରିତ ହୁଏ। ଉତ୍ତରରେ ଲେଖିବା ଗନ୍ଧକାମ୍ଳ ବଦଳରେ ଲେଖିବା ହାଇଡ୍ରୋକ୍ଲୋରିନ୍ ଅମ୍ଳ। 19 ନମ୍ବର, ଗୋଟିଏ ବସ୍ତୁର ଉଷ୍ଣତା ଓ ଶୀତଳତାର ମାତ୍ରାକୁ ପାଣିପାଗ କୁହାଯାଏ। ପାଣିପାଗ ବଦଳରେ ଆମେ ଲେଖିବା ତାପମାତ୍ରା। 20 ନମ୍ବର, ପଶମ ପୋକ ତୁତ ଗଛର ପତ୍ର ଖାଇ ବଞ୍ଚେ। ପଶମ ଜାଗାରେ ଲେଖିବା ରେଶମ ପୋକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 21 ନମ୍ବର, ଦିଆଯାଇଥିବା ରାସାୟନିକ ସମୀକରଣଟିକୁ ସମତୁଲ କର। Na plus H2 NH3। ତାପରେ 22 ନମ୍ବର, ଧାତୁର ତିନୋଟି ଭୌତିକ ଧର୍ମ ଲେଖ। 23 ନମ୍ବର, ବୃହଦନ୍ତର ଗଠନ ଓ କାର୍ଯ୍ୟ ଲେଖ। ଏ ସମସ୍ତ ପ୍ରଶ୍ନଗୁଡ଼ିକ ନିଜେ ନିଜେ କରିନେବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 24 ନମ୍ବର, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କାହିଁକି? କାହିଁକି ନା ଗ୍ଲୁକୋଜ୍ ସାଙ୍ଗେ ସାଙ୍ଗେ ଆମକୁ ଶକ୍ତି ଦେଇଥାଏ। ଏମିତି ଆମେ ଏହାର ଉତ୍ତରରେ ଲେଖିପାରିବା। 25 ନମ୍ବର, ତୁମ ଘରେ ବ୍ୟବହୃତ ପାଣି କ୍ଷାର, ଅମ୍ଳ ବା ପ୍ରଶମିତ କିପରି ଚିହ୍ନିବ? ଏହା ମଧ୍ୟ ନିଜେ ନିଜେ କରିନେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 26 ନମ୍ବର, ଖରାଦିନେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ କାହିଁକି?
ଏହାର ଉତ୍ତର ଖୋଜିକି କରିନେବା। 27 ନମ୍ବର, ତଲେ ଦିଆଯାଇଥିବା ପରିପାକ ବିଭାଗର ଚିତ୍ରରେ ତୀର ଚିହ୍ନିତ ଅଂଶଗୁଡ଼ିକର ନାମ ଲେଖ। ଏହି ତୀର ଚିହ୍ନିତ ଅଂଶଗୁଡ଼ିକର ନାମ ଲେଖିବା, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଏସବୁ ଲେଖିନେବା। 28 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନକ୍ରମରେ ବର୍ଣ୍ଣନା କର। କିମ୍ବା ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି, ଗୋଟେ ପ୍ରଶ୍ନର ଉତ୍ତର ଲେଖିବା। କିମ୍ବାରେ ଦିଆଯାଇଛି, ତୁମ ପାଖରେ ସୂତା, ରେଶମ ଓ ପଶମ ପୋଷାକ ଅଛି। ବର୍ଷର କେଉଁ ସମୟରେ କେଉଁ ପ୍ରକାର ପୋଷାକ ଧାରଣ କରାଯାଏ କାରଣ ସହ ଲେଖ। ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବ। ତାପରେ ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଯେକୌଣସି ଚାରିଟି ପାର୍ଥକ୍ୟ ଲେଖ। କିମ୍ବା ମାଛ କିପରି ନିଜ ଶରୀରକୁ ପାଣି ଭିତରେ ଉପଯୋଜିତ କରି ରଖେ ବା ତାକୁ ବୁଝାଇ ଲେଖ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର କରିନେବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.